କହିଦଉଛି, ଏ ଭିଡିଓଟା କୌଣସି ମାତ୍ରାରେ ମଜାମସ୍ତି ଉପରେ ରହିବ ନାହିଁ। ଏଇଟା ଆମ ଓଡ଼ିଶାରେ ଥିବା ଓଡ଼ିଆ ଇଣ୍ଡଷ୍ଟ୍ରି କଣ ହବାକୁ ଯାଉଛି ଆଗକୁ। ସତରେ କଣ ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ? ସତରେ କଣ ଓଡ଼ିଆ ଫିଲ୍ମ ହବନି? ଆମେ ଯୋଉ ହଲ୍ ସାମ୍ନାରେ ଯାଇ ଠିଆ ହେଇକି 150 200 ଟଙ୍କାରେ ଟିକେଟ କିଣୁଥିଲୁ, ହଲରେ ବସି ଓଡ଼ିଆ ଫିଲ୍ମ ଷ୍ଟାର ମାନଙ୍କୁ ଦେଖୁଥିଲୁ, ସତରେ କଣ ସେମାନେ ଆଉ ଓଡ଼ିଆ ଫିଲ୍ମ କରିବେ ନାହିଁ? ତ ଟୋଟାଲି ଏ ଭିଡିଓ ରହିବ ସେଇ ଉପରେ। ତ ରୋଷ୍ଟ ଫୋଷ୍ଟ ମୁଁ ନେକ୍ସଟ ଭିଡିଓରେ ପୁଣି ନେଇକି ଆସିବି। ସେଟା ଟିକେ ସିରିୟସ ଟପିକ ଉପରେ ଆମେ କଥା ହେବା। ତ ମୁଁ ଭାବୁଛି ଆପଣମାନେ ଏ ଭିଡିଓ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଭଲ ପାଇବା ଯଦି ଆପଣ ଦେବେ, ତାହେଲେ ଭିଡିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ମୁଁ ଚାହୁଁଛି ଯେ ଆପଣମାନେ ବି ଯାହା ଭାବୁଛନ୍ତି, ଯାହା ଆପଣମାନଙ୍କ ଥିଙ୍କିଂରେ ଆସୁଛି, ସେ ସବୁ ଜିନିଷ ଆଜି ମୁଁ ଏଇ ଭିଡିଓ ମାଧ୍ୟମରେ ମୁଁ ସବୁ ଜିନିଷ କହିବି ଆପଣମାନଙ୍କୁ ହେଇକି। ତ ଚାଲନ୍ତୁ, ଭିଡିଓ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କୁ ଏଇ ଭିଡିଓରେ ବହୁତ କିଛି ଏମିତି କିଛି ଇନଫର୍ମେସନ ଦେବା ପାଇଁ, ଯାହାକୁ କି ଆପଣମାନେ ଭାବୁଥିବେ ଯେ ଆଗକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚର କଣ ହବ। ମାନେ ମତେ ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି, ମାନେ ଯୋଉମାନଙ୍କୁ ଆମେ ଟିକେଟ କିଣିକି ଘରେ ଫିଲ୍ମ ଦେଖିକି, ତାଙ୍କ ହଲକୁ ଯାଇକି ସିଟି ମାରିକି, ତାଳି ମାରିକି, ଯାହାକୁ ଫିଲ୍ମକୁ ଆମେ ହିଟ୍, ସୁପର ହିଟ୍ କରୁଥିଲୁ, ଯୋଉ ହିରୋ ମାନେ ଆମମାନଙ୍କ ପାଇଁ ଏତେ ମାତ୍ରାରେ କାମ କରୁଥିଲେ, ବହୁତ ଭଲ ଭଲ ଫିଲ୍ମ ସବୁ ଦଉଥିଲେ, ତାଙ୍କୁ ଆମେ ଏଇଥିପାଇଁ ସେ ଜାଗାରେ ବସେଇଥିଲୁ କି ସେ ଓଡିଆ ଇଣ୍ଡଷ୍ଟ୍ରି ଛାଡିକି ସମସ୍ତେ ରାଜନୀତିରେ ପଶିବେ? ସମସ୍ତେ ଯଦି ତମେ ରାଜନୀତିରେ ପଶିଯିବ, ମୁଁ କହିବି କାହାକୁ ଆଉ ଆମେ ହଲରେ ଦେଖିବୁ? ଏଇମାନଙ୍କ ଭିତରୁ କିଛି ହିରୋ କହୁଥିଲେ, ଆମ ଓଡିଆ ଇଣ୍ଡଷ୍ଟ୍ରିକୁ ଏବେ ଚେଞ୍ଜ କରିଦବୁ, ଏବେ ତ ଆଉ କପି ଚାଲୁନି, ଏବେ ସବୁ ରିଏଲିଷ୍ଟିକ ଫିଲ୍ମ ଆସିଲାଣି। ତ ଯଦି ରିଏଲିଷ୍ଟିକ ଫିଲ୍ମ ଆସିଲାଣି, ତମେ କେମିତି ଓଡିଆ ଇଣ୍ଡଷ୍ଟ୍ରିକୁ ବଦଳେଇବ, କେମିତି ଆହୁରି ପବ୍ଲିକ ଓଡିଆ ଫିଲ୍ମ ଦେଖିବାକୁ ଯିବେ, ସେସବୁ ଜିନିଷ ଉପରେ ତମେ କାମ ନ କରି ତମେ ସମସ୍ତେ ପଶିଗଲଣି ଏବେ ଏଇ ରାଜନୀତି କ୍ଷେତ୍ରରେ। କଣ ରାଜନୀତି କରିବା ପାଇଁ କଣ ତମ ବୟସ ପଳେଇଲାଣି ନା ତମେ ଆଗକୁ କରିପାରିବ ନାହିଁ? ଆଉ ତମ ମାନଙ୍କୁ ଆମେ ଏଇ ଯୋଉ ଭଲ ପାଇବା ଦେଇକି ଏଇ ଯୋଉ ଜାଗାରେ ବସେଇଥିଲୁ, କଣ ତମମାନଙ୍କୁ ରାଜନୀତି କ୍ଷେତ୍ରରେ ପଶିବା ପାଇଁ, ରାଜନୀତିରେ ବଢିବା ପାଇଁ ତମମାନଙ୍କୁ ଆମେ ଏଇ ଜାଗାରେ ବସେଇଥିଲୁ? ଏତେ ଏତେ ଟିକେଟ କିଣିକି, ଏତେ ଫିଲ୍ମ ତମକୁ ଦେଖିକି କଣ ଆମକୁ ମିଳିଲା? ଏଇଆ ଦେଖିବାକୁ ମିଳୁଛି ଆମକୁ। ଆଉ ମୁଁ ଗୋଟିଏ କଥା କହିବି, ଫିଲ୍ମ ଇଣ୍ଡଷ୍ଟ୍ରି ବାବୁ ଏ ଚାଲୁନି। ଚାଲି ନ ଚାଲିବାର ରିଜନ, ଏବେ କିଛି ଦିନ ପୂର୍ବରୁ ପଡିଥିଲା ଗୋଟେ ବସ୍ ଫିଲ୍ମ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମଙ୍କର, ଯିଏ କି ଅବିକା ରିସେଣ୍ଟଲି ବିଜେଡିରେ ଯୋଗ ଦେଇଛନ୍ତି। ସେ ଏତେ କଦର୍ଯ୍ୟ ଫିଲ୍ମ, ଏତେ କଦର୍ଯ୍ୟ ଫିଲ୍ମ। ଫିଲ୍ମ ବିଷୟରେ ମୁଁ କଣ କହିବି, ତାର ରିଭ୍ୟୁ ଗୋଟେ ନେଇକି ଆସିଥିଲା, ଟ୍ରେଲର, ଟିଜର, ମାନେ ଏତେ ଫାଲତୁ। ସେ ଯାହା ହେଇଥିଲା ହେଇଥିଲା, ସେ ଫିଲ୍ମ ଭଲ ହେଇଥାଉ କି ଖରାପ ହେଇଥାଉ, ସେ ଯାହା ବି ହେଇଥାଉ, ଭାଇ 2 ଦିନ ହେଇନି ଦେଖିଲା ବେଳକୁ ଟିଭିରେ ଟେଲିକାଷ୍ଟ। ଫିଲ୍ମ ସେତେବେଳେ ମୁଁ ହଲରେ ବି ପଡିଥିଲା, ହଲରେ ଫିଲ୍ମ ପଡିଛି ସପ୍ତାହେ ହେଇନି, ତମେ ଟିଭିରେ ଟେଲିକାଷ୍ଟ କରୁଛ। କୋଉ ଲୋକ ସେ ଯିବ ଓଡିଆ ଇଣ୍ଡଷ୍ଟ୍ରିକୁ ଟିକେଟ କିଣିକି ଭାଇ ହଲରେ ଦେଖିବା ପାଇଁ? କହିଲ ଟିକେ ମତେ, କହିଲ ଗୋଟେ କଥା, କୋଉମାନେ ଯିବ? ଆଉ ଯୋଉ 10ଟା ଲୋକ ବି ଯାଇଥିଲେ ବସ୍ ଫିଲ୍ମ ଦେଖିବା ପାଇଁ, ତମେ ତାଙ୍କ ଉପରେ କଣ କଲ? କଣ କଲ? ମାନେ ହଲରେ ପଇସା ଖର୍ଚ୍ଚ କରି କାହିଁ ଦେଖିଲେ? ଯଦି ତାଙ୍କର 2 ଦିନ ପରେ ତମେ ଟିଭିରେ ଦବାର ଥିଲା, ତମେ ସେଇ ହଲରେ ଯେତେବେଳେ ତମେ ଆନାଉନ୍ସ କରୁଥିଲ ବସ୍ ଫିଲ୍ମ ପଡୁଛି, ସେତିକି ବେଳେ କହିଦେଇଥାନ୍ତ, ଭାଇ ଆଉ 2 ଦିନ ପରେ ଟିଭିରେ ଦେବ ଫିଲ୍ମ, ଦେଖିଥାନ୍ତ ତମର ଗୋଟିଏ ବି ଟିକେଟ ସେଇଠି ସେଲ୍ ହେଇନଥାନ୍ତା। ତମେ ହଲରେ ପକେଇଥିଲ, 2 ଦିନ ପରେ ଭାଇ ଘରେ ଦେଇ ଦଉଛ। ତ ଏମିତି ସବୁ କିଛିଟା ମାନେ ପ୍ରଡକ୍ସନ ହାଉସଙ୍କ ଦ୍ଵାରା ଓଡିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଦବି ଦବି ପୁରା ତଳକୁ ହେଇଗଲାଣି। ପାଖାପାଖି ମୁଁ ଦେଖୁଥିଲି 6-7 ମାସ ହବ ଏଇ ଫିଲ୍ମ ମାନେ ଚାଲିଥାଏ, ବସ୍ ଫିଲ୍ମ ଏଇଆ ହେଇଛି, ବସ୍ ଫିଲ୍ମ ସେଇଆ ହେଇଛି, ଏଥିରେ ହିରୋ ଏତେ ବଢିଆ କାମ କରୁଛନ୍ତି, ହିରୋଇନ ବର୍ଷା ପ୍ରିୟଦର୍ଶିନୀ କେତେ ବଡ ଗ୍ୟାପ୍ ପରେ ଆସୁଛନ୍ତି, ବହୁତ ଭଲ କ୍ୟାରେକ୍ଟର ହେଇଛି। କଣ ହେଇଛି? ହଲରେ ପଡିଛି, 2 ଦିନ ପରେ ଘରେ। ତମର ମାନଙ୍କ ପାଇଁ ହିଁ ଓଡିଆ ଇଣ୍ଡଷ୍ଟ୍ରି ଆଜି ବର୍ବାଦ ହବାକୁ ଯାଉଛି। ଯେହେତୁ ଅବିକା ଭଲ ଭଲ ଫିଲ୍ମ ସବୁ ଆସିବା ଷ୍ଟାର୍ଟ ହେଇସାରିଲାଣି, ଦମନ ଦେଖ, ପ୍ରତୀକ୍ଷା ଦେଖ, ଆଉ ବହୁତ କିଛି ଭଲ ଫିଲ୍ମ ଅଛି, ପୁଷ୍କରା ଦେଖ। ତ ମାନେ ଭଲ ଫିଲ୍ମ ଷ୍ଟାର୍ଟ ହେଲା ବେଳେ, ଓଡିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଲା ବେଳେ, ଆମେ ମାନେ ପୁଣି ଓଡିଆ ଇଣ୍ଡଷ୍ଟ୍ରି ଦେଖିବା ପାଇଁ, ମାନେ ଓଡିଆ ଫିଲ୍ମ ଦେଖିବା ପାଇଁ ହଲକୁ ଯିବା ବେଳେ ତମେ ମାନେ ସବୁ ପଶି ଯାଉଛ ରାଜନୀତିରେ। କାହାକୁ ତାହେଲେ ଆମେ ଦେଖିବୁ? ଆମେ ଯଦି ଏଇ ଯୋଉ ଭଲ ପାଇବା ଓଡିଆ ଇଣ୍ଡଷ୍ଟ୍ରି ପ୍ରତି ଦଉଥିଲୁ, ଏତେ ମାତ୍ରାରେ ଭଲ ପାଇବା ଦଉଥିଲୁ, ତ ଏବେ ଆମେ କଣ କରିବୁ? ତମ ମାନଙ୍କୁ ଦେଖିବୁ? ପବ୍ଲିକ ଫିଗର ଆଉ ତମମାନେ ନୁହଁ, ଏବେ ରାଜନୀତି କ୍ଷେତ୍ରରେ ପଶିଛ। ତ ମୁଁ ଗୋଟିଏ କଥା କହିବି, ଏମାନଙ୍କ ଭିତରୁ ବହୁତ ଜଣ ରାଜନୀତି କ୍ଷେତ୍ରରେ ଥିଲେ ଆଉ ଅଛନ୍ତି ମଧ୍ୟ। ସେମାନେ ପୁଣି ଟିକେଟ ପାଇଛନ୍ତି, ପୁଣି ଲଢିବେ। ତ ଏମାନେ କେତେ ଦୂର କାମ କରିବେ? ଏମାନଙ୍କୁ ଦେଖୁଛି ଭାଇ, ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିକି ଫିଲ୍ମ କରିବାରେ ବ୍ୟସ୍ତ। ସେମାନେ ରାଜନୀତି କ୍ଷେତ୍ରରେ ପଶିକି ପବ୍ଲିକଙ୍କର ତମେ ସାହାଯ୍ୟ କରିବ କେତେବେଳେ? ତ ମୁଁ ସବୁ ପବ୍ଲିକ ମାନଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ମୋ ଭଳିଆ ୟୁଥ ଅଛନ୍ତି, ଯୋଉମାନେ ଏଇଥର ଭୋଟ ଦବ, ମୁଁ ସିଓର କହୁଛି, ତମେ ମାନେ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଭୋଟ ସିଓର ଦିଅ ନାହିଁ।
ଏମାନଙ୍କୁ ଭୋଟ ଦେଇ କିଛି ଲାଭ ନାହିଁ। ଏମାନେ କିଛି ବି କାମ କରିବେ ନାହିଁ। ଏମାନେ ନିଜ ପଇସା କିଛି ସବୁ ରଖିବେ, ସେଭ୍ କରିବେ, ନିଜର ଗୋଟେ ପ୍ରଡକ୍ସନ ହାଉସ କରିକି ଭାଇ ନିଜେ ନିଜେ ସବୁ ଫିଲ୍ମ କରିବା ଷ୍ଟାର୍ଟ କରିବେ। ସେ ଫିଲ୍ମ ଭାଇ ଫ୍ଲପ୍ ହଉ, ଭଲ ହଉ, ସେ ଯାହା ହଉ, ଓଡିଆ ଇଣ୍ଡଷ୍ଟ୍ରିକୁ ଏମାନେ ଚେଞ୍ଜ କରିପାରିଲେ ନାହିଁ। ଏବେ ଆସିଗଲେ ସବୁ ରାଜନୀତି କ୍ଷେତ୍ରରେ ପଶିକି ରାଜନେତା ହେବେ, ରାଜନେତ୍ରୀ ହେବେ। ମାନେ ମୁଁ ସେଥିପାଇଁ ରିକ୍ୱେଷ୍ଟ କରିବି, ଯୋଉମାନେ ଏମାନଙ୍କୁ ଭଲ ପାଇବା ଦେଇକି ମୋ ଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କରେଇଛନ୍ତି, ସେଇମାନେ ଏମାନଙ୍କୁ ରାଜନୀତି କ୍ଷେତ୍ରରେ ଟୋଟାଲ ପଶିବା ପାଇଁ ଏଣ୍ଟ୍ରି ଦିଅନ୍ତୁ ହିଁ ନାହିଁ। ମୋର ମନ ଅଛି, ଜୟଶ୍ରୀ ହଲ୍, ବୃନ୍ଦାବନ ହଲ୍, ଏସବୁ ଜାଗାରେ ପ୍ରିମିୟର ଶୋ ହେଲା ବେଳକୁ କୋଉ ଭଳି ମାତ୍ରାରେ ଭିଡ ହଉଥିଲା। ସମସ୍ତଙ୍କ ପାଟିରେ ଭାଇ ଥିଲା ଅନୁଭବ, ଅନୁଭବ, ବାବୁସାନ, ସିଦ୍ଧାନ୍ତ, ଅରିନ୍ଦମ। ଭାଇ, ଯୋଉ ଚିଲା, ଯୋଉ କ୍ରାଉଡ, ଯୋଉ ଭଲ ପାଇବା, ସେସବୁ ଜିନିଷ ଆମେ ଦେଖି ଆସିଛୁ। ଆମେ ନିଜେ ଫିଲ୍ମ ଭାବୁଥିଲୁ, ଫିଲ୍ମ ଦେଖୁଥିଲୁ। ସବୁ ଜିନିଷ ତମେ ବର୍ବାଦ କରିବାକୁ ଆସିଛ। ବର୍ବାଦ କରିଦେଇ ତମେ ସମସ୍ତେ ରାଜନୀତି କ୍ଷେତ୍ରରେ ପଶିବ। ସମସ୍ତେ ରାଜନୀତି କ୍ଷେତ୍ରରେ ତମେ ପଶିବ କାହିଁ? ତମ ବୟସ ଯାଇନି, ତମ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଖତମ ହେଇନି, ତମ କ୍ୟାରିୟର ସରିନି, ତମ ରାଜନୀତି କ୍ଷେତ୍ରରେ ପଶି ଯାଉଛ, ତ ଲୋକମାନେ ଆପଣମାନଙ୍କୁ ଭଲ ପାଇବା ଆଉ ଦେବେ କିଭଳି? ତ ମୁଁ ଆଶା କରୁଛି ଆପଣମାନେ ଭିଡିଓ ଦେଖିକି ଶିଖିବାକୁ ପାଇଥିବେ, ଜାଣିବାକୁ ପାଇଥିବେ। ଆମେ ମାନେ ଏମାନଙ୍କୁ ଜୟଯୁକ୍ତ କରି କିଛି ଲାଭ ନାହିଁ। ଏମାନେ କୌଣସି ମାତ୍ରାରେ କାମ କରିପାରିବେ। ଯାହା ମାଇଣ୍ଡରେ ଆକ୍ଟିଂ ଲାଇନ୍ ଅଛି, ଆକ୍ଟିଂ ପଶିଛି, ସେମାନେ ରାଜନୀତି କ୍ଷେତ୍ରରେ ପଶି ପବ୍ଲିକଙ୍କ ସାହାଯ୍ୟ ଜମା ବି କରିପାରିବେନି। ଆଉ ଯଦି ଏମାନଙ୍କ ମାଇଣ୍ଡରେ ଥାନ୍ତା ପବ୍ଲିକଙ୍କ ସେବା କରିବା, କଣ ଏମାନେ ଖାଲି ରାଜନୀତି କ୍ଷେତ୍ରରେ ପଶି ପବ୍ଲିକଙ୍କ ସେବା କରିପାରିବେ? ଟିକେଟ ପାଇଲେ ହିଁ ସେମାନେ ସେବା କରିପାରିବେ। ଟିକେଟ ନ ପାଇଲା ବେଳକୁ ଭାଇ ଏମାନେ ଏ ପାର୍ଟିରୁ ସେ ପାର୍ଟି ଡେଇକି ସାଙ୍ଗେ ସାଙ୍ଗେ ପଳଉଛନ୍ତି। ତମର ଯଦି ସେବା କରିବାର ଅଛି, ପବ୍ଲିକଙ୍କ ସାଙ୍ଗେ ରହିବାର ଅଛି, ତମେ ସେମିତି ବି ତ ସେବା କରିପାରିବ, ସେମିତି ସାହାଯ୍ୟ କରିପାରିବ, ସେମିତି ସବୁ ଜିନିଷ କରିପାରିବ। ତ ଟିକେଟ ପାଇକି ରାଜନେତା ହେଲେ ହିଁ ତମେ ସେବା କରିବ, ନହେଲେ କରିବନି। ଏ ପାର୍ଟିରୁ ସେ ପାର୍ଟି, ଆଜି ସେ ପାର୍ଟି ଟିକେଟ ଦେଲା, ସେ ପାର୍ଟିରୁ ସେ ପାର୍ଟି, ତମେ ଏଇଆ କରିବ। ଏଇଟା ଏମାନଙ୍କ ମାଇଣ୍ଡରେ କେବେ ବି ନାହିଁ। ଏମାନେ କଣ ପବ୍ଲିକଙ୍କ ସେବା କରିବେ? ଏମାନଙ୍କର କେବଳ ମାଇଣ୍ଡ ପଇସା ଖାଚେଇବା, ପଇସା ପକେଟ ପୁରେଇବା ଆଉ ଆଗକୁ ଲୋକମାନଙ୍କୁ ଚୂନ ମାରିବା। ତ ମୁଁ ଆଶା କରୁଛି ଆପଣମାନେ ଭିଡିଓଟା କି ବହୁତ ଶିକ୍ଷା ପାଇଥିବେ। ମୁଁ ଜାଣିଛି ଏ ଭିଡିଓଟାର ବହୁତ ମାତ୍ରାରେ ଭ୍ୟୁ ହବ ନାହିଁ, କିନ୍ତୁ ଯଦି ଆପଣମାନେ ଚାହାନ୍ତି, ଆପଣମାନେ ଭଲ ପାଇବା ଦିଅନ୍ତି, ତେବେ ଭିଡିଓର ବହୁତ ସାରା ଭ୍ୟୁଜ ହବ। ଆପଣମାନଙ୍କ ଦ୍ୱାରା ଏଇ ଭିଡିଓଟା ସମସ୍ତଙ୍କ ପାଖରେ ପହଞ୍ଚିବ। ତ ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଭିଡିଓ ଲାଇକ୍ କରିବାକୁ ପଡିବ, ଚ୍ୟାନେଲ ସବସ୍କ୍ରାଇବ କରିବାକୁ ପଡିବ। ଭିଡିଓ ବହୁତ ମାତ୍ରାରେ ରିକ୍ୱେଷ୍ଟ କରି ସେୟାର କରନ୍ତୁ। ରିକ୍ୱେଷ୍ଟ କରିକି ସେୟାର କରିବା ଦ୍ୱାରା ଏଥର ପବ୍ଲିକ ଜାଣିବେ ଯେ କାହାକୁ ଏଥର ସେମାନେ ଭୋଟ ଦେବେ। ଯୋଉମାନେ ଆଗରୁ ରାଜନୀତି କ୍ଷେତ୍ରରେ ଥିଲେ, ଯୋଉମାନେ କାମ କରୁଥିଲେ, ସେମାନଙ୍କୁ ଭୋଟ ଦେବେ ନା କି ଫିଲ୍ମ ଷ୍ଟାର ମାନଙ୍କୁ ଭୋଟ ଦେବେ। ତ ମୁଁ ରହୁଛି, ଦେଖା I love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.